ସରକାର ଅବହେଳିତ ଏବଂ ବାସହରାଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। କେହି ଯେମିତି ବାସହରା ନ ହେବେ, ସେଥିପାଇଁ ବିଜୁ ପକ୍କା ଘର ଏବଂ ଇନ୍ଦିରା ଆବାସ ଯୋଜନା କରିଛନ୍ତି। କିନ୍ତୁ ପ୍ରଶାସନର ଏଥିପ୍ରତି ନିଘା ଅଭାବରୁ ଏହି ଯୋଜନା ସବୁ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ପ୍ରକୃତ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ୁଥିବା ବେଳେ ଅଯୋଗ୍ୟ ହିତାଧିକାରୀ ଏହାର ଫାଇଦା ଉଠାଉଛନ୍ତି। ଏପରି ଏକ ମନମୁଖୀ କାର୍ଯ୍ୟ ଯୋଗୁଁ ରାୟଗଡ଼ା ଜିଲ୍ଲାରେ ବାତ୍ୟା ତିତ୍ଲି ପ୍ରଭାବରେ ପଦ୍ମପୁରରେ ଆଜି ବେସାହାରା ହୋଇପଡ଼ିଛନ୍ତି 5ଟି ପରିବାର। ଦେଖିବା ଏ ରିପୋର୍ଟ।
ଏ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ନୂଆସାହି। ବାତ୍ୟା ତିତ୍ଲିର ପ୍ରଭାବ ଏଠାରେ ଜାରି ରହିଥିବା ବେଳେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ଏଠିକା ବାସିନ୍ଦା। କିନ୍ତୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ପଦ୍ମପୁର ନୂଆସାହିର ମଧୁ ସାହୁ, ପାଟ ସାହୁ, ନରସିଂହ ପାଣିଗ୍ରାହୀ, ମକର୍ମା ସାହିର ଜଗଦୀଶ ପାଣିଗ୍ରାହୀ ଏବଂ ଜେନା କଲୋନୀର ରଙ୍କ ସାହୁ। ଏମାନଙ୍କର ଅବସ୍ଥା ବାତ୍ୟା ଯୋଗୁଁ ଶୋଚନୀୟ ହୋଇପଡ଼ିଛି। ଏହି ଖବର ପାଇ ସଜାଗ ହୋଇ ରହିଥିବା ପଞ୍ଚାୟତ କର୍ମଚାରୀ, ତହସିଲ କର୍ମଚାରୀ, ଶକ୍ତି ବିଭାଗ ଏବଂ ଅଗ୍ନିଶମ ବିଭାଗ କ୍ଷତିଗ୍ରସ୍ତଙ୍କ ନିକଟରେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ପାଲ ଏବଂ ପଲିଥିନ୍ ଯୋଗାଇ ଦେଇଥିଲେ। ଏହା ସହ ରିଲିଫ ପାଣ୍ଠିରୁ 7000 ଟଙ୍କା ଯୋଗାଇ ଦିଆଯିବ ବୋଲି ପଦ୍ମପୁର ଆର୍ଆଇ ପ୍ରତିଶ୍ରୁତି ଦେଇଛନ୍ତି।
ଘର ଭାଙ୍ଗିଗଲା ବାପା, ପଡ଼ିଗଲେ ବାପା, ଆଉ ଘର ଟିକେ ମିଳୁନି, କିଛି ନାହିଁ। ଗଛ ପଡ଼ିଗଲା ଉପରେ, ଚାଳ ଉପରେ, ଆଉ ଟିକେ ହେଲେ ପଡ଼ି ଯାଇଥାନ୍ତୁ। ସେ କି ଗାଡ଼ି ଗୋଟେ ଆହୁରି ଆଇଥିଲା, ଦେଖିକି ଗଲା। ଦମକଳ ଆଇଥିଲା ବାବୁ ଦେଖିବାକୁ। ଘର ଟିକେ ହେଲେ ମିଳୁନି, ଭଗା ଦଦରା ଘରେ ପଡ଼ିଛି।
ଆମେ ଲେଖୁଛୁ ପଞ୍ଚାୟତରେ, ଆମେ ଘର ପାଉନୁ। ଆମଠୁ ମାର୍ବଲ ଥିବା ଘର ମଧ୍ୟରୁ ପାଉଛନ୍ତି ସେମାନେ। ଦ୍ୱିତୀୟ ଥର ଲେଖା ବି କେତେ ଜଣ ପାଇଛନ୍ତି। ପଲ୍ଲୀ ସେବା, ଗ୍ରାମ ସେବା, ସରପଞ୍ଚକୁ ଆଉ ଗ୍ରାମ ସେବକୁ ସମସ୍ତିକି ବାରମ୍ବାର କହିଲେ ମଧ୍ୟରୁ ଆସିକିରି ଖାଲି ଦେଖିକି ପଳାଉଛନ୍ତି ସିନା, ଆମେ କିଛି ପାଉନୁ।
ବିଡ଼ମ୍ବନାର ବିଷୟ ଏହିକି ଯେ ଦୀର୍ଘ 2 ବର୍ଷ ହେବ ବାରମ୍ବାର ଏହି 5ଟି ପରିବାର ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର ଲାଗି ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳାଫଳ ମିଳିପାରିନାହିଁ। ଯେଉଁଥିପାଇଁ ଆଜି ସେମାନଙ୍କୁ ଏହି ବାତ୍ୟାର ସମ୍ମୁଖୀନ ହେବା ସହ ପାଲ ତଳେ ଜୀବନ ବିତାଇବାକୁ ପଡୁଛି। ଅନ୍ୟପଟେ ଘର ପାଇଁ ହିତାଧିକାରୀ ଚିହ୍ନଟ କରାଯାଇ ଘର ପ୍ରଦାନ କରାଯାଇଥିବା ବେଳେ ଏହି 5ଟି ପରିବାର ଏଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଆମର ପିଲା ଦୁଇଟା ଶୋଇଥିଲା, ଆମେ ନଥିଲୁ, କାନ୍ଥି ପଡ଼ିଗଲା। ଏଇଟାକୁ ନେଇକି ଆପଣଙ୍କୁ ଦେଖେଇକି ତହସିଲ ଅଫିସର ହେରିକା ଆସିଥିଲେ, ଦେଖିକି ଗଲେ। ତାପରେ ପାଲ ବି ଗୋଟେ ଦେଇଛନ୍ତି। 2 ବର୍ଷ ହେଲା ଲେଖିଥିଲୁ, କୁହାହେଉଛି। ତାପରେ ଏବେ ବି କହୁଛନ୍ତି ଯେ 2 ବର୍ଷ ପରେ ଦିଆହେବ। 2 ବର୍ଷ ପରେ, 2 ବର୍ଷ ପର୍ଯ୍ୟନ୍ତ ଆମେ କେମିତି ରହିବୁ?
ତିତ୍ଲି ଯେତେବେଳେ ଦିଗ ପରିବର୍ତ୍ତନ କରି ଆନ୍ଧ୍ରମୁହାଁ ହୋଇଥିଲା, ଏହାର ପ୍ରଭାବ ସିଧାସଳଖ ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଗତକାଲି ରାତିରେ ତିତ୍ଲି ବାତ୍ୟାର ବର୍ଷା ଜଳରେ ଭିଜି ରହିଥିଲେ 6ଟି ପରିବାର। ଏହି 6ଟି ପରିବାର ଦୀର୍ଘ 2 ବର୍ଷ ହେଲା ପ୍ରଶାସନ ପାଖରେ ଘର ପାଇଁ ଗୁହାରି ଜଣାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଘର ହୋଇପାରିନଥିଲା। ଗତକାଲି ରାତିରେ କାହାର ମାଟି କାନ୍ଥ ଭୁଶୁଡ଼ି ଯାଇ ଘରେ ପାଣି ପଶିଥିଲା ତ ଆଉ କାହାର ଚାଳ ଉଡ଼ିଯାଇ ଘରେ ପାଣି ପଶି ଯାଇଥିଲା। ଗୁଣପୁର ପଦ୍ମପୁରରୁ ଜୟଦେବ ପାଣିଗ୍ରାହୀ, କାମିୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।